କାଲିକା ଆକ୍ସିଡେଣ୍ଟ ହେଇଛେ। ମୋର ସାନ ଭାଇ, ତାର ସ୍ତ୍ରୀକେ ଚାକିରି ମିଲୁ, ପେନସନ୍ ମିଲୁ, କ୍ଷତିପୂରଣ 15 ଲାଖ ଟଙ୍କା ଦଉ। ଦାବି ପୂରଣ ନାଇଁ ହେବାର ତକ, ପ୍ରଶାସନ ନାଇଁ ଆଇବାର ତକ ନୋ ପାର୍କିଂରେ ଗାଡ଼ି ରଖା ହେଇଥିଲା, ପଛାଡ଼ୁ ଆଇକରି ପିଟି ହେଇଛେ।
ସେ କାଁ କାମ କରୁଥିଲେ, କାଣା ଥିଲେ?
ସେ ଦେଗାଁରେ ମାଷ୍ଟର ଅଛନ୍।
ଯେତେବେଳେ ଦାବି ପୂରଣ ନେବ, ରାସ୍ତାରୋକ କରିବ?
ହଁ।
ଏଇଟା ସାର୍ ଆକ୍ଚୁଆଲି ଯେନ୍ ଆମର ହେଭି ଯାନ ଗୁଡ଼ାକ ରୋଡ ସାଇଡ୍ରେ ରହୁଛି, ଏଇଟା ଫାଷ୍ଟ ଆମର କେସ୍ ନୁହେଁ। ଏନ୍ତା ଅନେକ କେସ୍, ମାନେ ପ୍ରତ୍ୟେକ ମାସରେ ଗୋଟେ ନା ଗୋଟେ ଆକ୍ସିଡେଣ୍ଟରେ ଡେଥ୍ ହେଉଛି, ଫଟାଲ ଡେଥ୍ ତାମାନେ। ତ ଏତାର ଲାଗି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପୁରା ଢିଲା ଅଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟର। ଏମାନେ ସତର୍କ ହେବାର କଥା। ମଣିଷ ଜୀବନକୁ ମାନେ ପୋକ ମାଛି ଭଳିଆ ଏମାନେ ଭାବୁଛନ୍ତି। ଆଉ ଏତେ ଆକ୍ସିଡେଣ୍ଟ ହେଇକି ଡେଥ୍ ହେଲା ସତ୍ତ୍ୱେ ବି ଏମାନେ ସତର୍କ ହଉନି କି ତାର ବ୍ୟବସ୍ଥା କିଛି କରୁନାହାନ୍ତି। ଆକ୍ଚୁଆଲି ଏମାନେ ଯେନ୍ ଗାଡ଼ି ଗୁଡ଼ାକ ଆସିଛି, ରୋଡ ଉପରେ ରହିଯାଉଛି। ଏକରେ ରୋଡ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ସବୁଠାରୁ ନେରୁ, ଏପରିକି ମାନେ ଆମର କାଣା ଏଇଟା ବରପାଲି ଗୋଟେ ଜାଗା ଯେନ୍ଟାକି ତାର ସେ ଜାଗାରେ ଫୋରୱେ ହେଇଛି, କିନ୍ତୁ ଆମର ବଲାଙ୍ଗୀର ଗୋଟେ ପୁରୁଣା ଡିଷ୍ଟ୍ରିକ୍ଟ, ତା ସତ୍ତ୍ୱେ ବି ଏଇ ଜାଗାରେ ଆମର ଫୋରୱେ ଏ ଯାଏ ହେଇନି। ଆର୍ ଗୋଟେ ଯେନ୍ ବାଇପାସ୍ ରୋଡ ହଉଛି, ସେଟା ପଞ୍ଚବାର୍ଷିକ ଯୋଜନା ନୁହେଁ, ଆକ୍ଚୁଆଲି ସେଟା 50 ବାର୍ଷିକ ଯୋଜନା। ସେଟା କେବେ ହେବା କମ୍ପ୍ଲିଟ ଆଉ କେବେ ସେ ରାସ୍ତା ଠିକଠାକ ହେବା ଆଉ ଗାଡ଼ି ଗୁଡ଼ାକ ଯିବା, ସେଟା ଭଗବାନ ଜାଣିବେ।
କେନ୍ତା ସବୁ ଆକ୍ସିଡେଣ୍ଟ ହେଲା?
ଏଟା ସାର୍ ଆକ୍ଚୁଆଲି ରୋଡ ଉପରେ ଥିଲା। ସେ ଆସୁଥିଲା ମାନେ ତରଭାର ସ୍କୁଲରୁ ରିଟର୍ନ ଆସୁଥିଲା। ଆସିଲା ସମୟରେ ଫ୍ରଣ୍ଟ ସାଇଡରୁ ଆଉ ଗୋଟେ ଗାଡ଼ି ଆସିଗଲା, ତାର ହେଡଲାଇଟରେ ତାର ମାନେ ଆଖିରେ ପଡ଼ିଲା। ଆଖିରେ ପଡ଼ବା ଦ୍ୱାରା ସେ ଲେଫ୍ଟ ସାଇଡକୁ କାଟିଦେଲା। ତାମାନେ ରାସ୍ତା ଉପରେ ଥିଲା ସେ ଗାଡ଼ି, ରାସ୍ତା ଉପରେ ସେ ଗାଡ଼ିଟା ଟ୍ରକଟା ଥିଲା। ଆଉ ଟ୍ରକ୍ ଥିବା ଦ୍ୱାରା ସେ ଗାଡ଼ିଟା ପିଟି ହେଇଗଲା, ପିଟି ହେଇକିରି ତାର ଡେଥ୍ ହେଇଯାଇଛି ସାର୍।
କାଣା ଦାବି କରିବେ?
ଦାବି ମାନେ ତାର ଯୋଉ ଫ୍ୟାମିଲି ଅଛନ୍, ସେ ତିନିଟା ପରିବାରକୁ ପରିତ୍ରାଣ କରୁଥିଲା, ପରିପୋଷଣ କରୁଥିଲା। ତାର ଆଉ କେହି ନାହିଁ ତାର ସାହା ଭରସା, ଇନକମ୍ ସୋର୍ସ ମାନେ ସେ ଗୋଟେ ଏକା ବ୍ୟକ୍ତି। ତାର ମା ଗୋଟେ ରୋଗିଣା, ତା ଭାଇ ଗୋଟେ ରୋଗିଣା। ପ୍ରତ୍ୟେକ ମାସରେ 10,000 20,000 ଲେଖାନ୍ ଗୋଟେ ଗୋଟେ ମାନେ ପିଛାରେ ଖର୍ଚ୍ଚ କରୁଛି ସିଏ। ଆଉ ତାର ସ୍ତ୍ରୀ ଅଛି, ଗୋଟେ ଛୋଟ ଛୁଆ ଅଛି, 2.5 ମାସ ନା 3 ମାସ ହଉଛି। ତା ସ୍ତ୍ରୀକୁ ବର୍ଷେ ଭିତରେ ନୌକରି ମିଲୁ। ତାର ପରିବାର ଯୋଉ ମା ଆଉ ତା ଭାଇ ମାନେ ଅଛନ୍ତି, ମାନେ ତାର ଉପରେ ପୁରା ଡିପେଣ୍ଡ, ଆଉ କିଛି ସାହାରା ନାହିଁ ତାର।
କେତେ ଲକ୍ଷ କ୍ଷତିପୂରଣ ଦେବେ?
କମ ସେ କମ 30 ଲକ୍ଷ ଖଣ୍ଡେ ଦେବା କଥା ଆଜ୍ଞା ଏ ପରିବାରକୁ, ନହେଲେ ରାସ୍ତା ଅବରୋଧ ରହିଥିବ ଜବ ତକ ତାର କିଛି ଜିଲ୍ଲା ମାନେ ପ୍ରଶାସନ ଆସିକିରି କିଛି କହନ୍ତୁ, ସେ ଆଶ୍ୱାସନା ଦିଅନ୍ତୁ ବା କିଛି ତାଙ୍କର ଜବାବ ଦିଅନ୍ତୁ ଯେ ମାନେ ବାଇଟ୍ ଦିଅନ୍ତୁ ଆମର ମିଡିଆ ସାମ୍ନାରେ, ତାପରେ ଆମେ ରୋଡ ଅବରୋଧଟା ଖୋଲିଦେବୁ, ରୋଡ କ୍ଲିୟର କରିବୁ ସାର୍।